ମହାନଦୀର ଉପରମୁଣ୍ଡରେ ଥିବା ହୀରାକୁଦ ଜଳ ଭଣ୍ଡାରରୁ 20ଟି ଗେଟ୍ ଖୋଲିବା ପରେ ମହାନଦୀର ତଳମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ବେଢ଼ାକୁ ସ୍ପର୍ଶ କରିଛି ଚଳିତ ବର୍ଷର ଦ୍ୱିତୀୟ ମହାନଦୀର ବନ୍ୟା ଜଳ। ଗତ ରାତ୍ରିରେ ଯେଉଁଭଳି ଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ଆଜି ସକାଳ ପରଠାରୁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି। ବଢ଼ୁଥିବା ଜଳସ୍ତରକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପୋଲିସ ସୁରକ୍ଷା ପ୍ରଦାନ କରାଯାଇଛି। ମନ୍ଦିର ପରିସରରେ ନଦୀକୁ ନଯିବା ପାଇଁ ସୂଚନା ଫଳକ ଲଗାଯାଇଛି। ମନ୍ଦିର ସେବାୟତ ପକ୍ଷରୁ ସଜାଗ ଅଛନ୍ତି। ଯଦି 4ରୁ 5 ଫୁଟ ଜଳ ବଢ଼େ, ତେବେ ମା ଭଟ୍ଟାରିକା ଦେବୀଙ୍କୁ ସ୍ଥାନାନ୍ତରିତ କରାଯିବା ନେଇ ପୂଜକ ସୂଚନା ଦେଇଛନ୍ତି। Bureau report, UBC Odia.
ଏ ରାଜା, ଏ ରାଜା, ଏ ବା ଆମ ମାଳି ତମେ ଆମେ ନା ଶୁଣ ରାଜା, ଏ ତୋ ବାବା ଗାଡି ପୂଜା କଲେ ମୁଁ ତୋ ବାବାକୁ ଡାକିବିନି, କାହାକୁ ଡାକିବିନି।
ହେଇଗଲା।